ବସ୍ ଦୁର୍ଘଟଣାରେ 23ରୁ ଅଧିକ ଯାତ୍ରୀ ଆହତ। ପୁରୀ ଜିଲ୍ଲା ନିରାକାରପୁର ଜଗନ୍ନାଥ ସଡ଼କ ରୁଆ ଛକରେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ବସ୍ ପିଟି ହେବାରୁ 23ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଅଗ୍ନିଶମ କର୍ମଚାରୀ ଓ ପୋଲିସ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ନୟାଗଡ଼ ଜିଲ୍ଲା ଆମ୍ବେରାପୁରରୁ 40 ଜଣ ଯାତ୍ରୀ ଅସ୍ଥି ବିସର୍ଜନ ପାଇଁ ଏକ ବସ୍ ଭଡ଼ା କରି ପୁରୀ ଆସୁଥିଲେ। ଡ୍ରାଇଭର ମଦ୍ୟପାନ କରି ବସ୍ ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି।
ସୁନୀଲ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର। ସୁନୀଲ, ଯେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଛି, ଆହତମାନେ ଏବେ ଚିକିତ୍ସିତ ହେଉଛନ୍ତି, କେମିତି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଆମେ ଯଦି କହିବା ଅସ୍ଥି ବିସର୍ଜନ ପାଇଁ ଏକ ପରିବାରର 40ରୁ ଉର୍ଦ୍ଧ୍ୱ ପ୍ରାୟ ଯାତ୍ରୀ ଯିଏ ଆମେ ଯଦି କହିବା, ସେମାନେ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଆସୁଥିଲେ। ସେମାନେ ନୟାଗଡ଼ ଜିଲ୍ଲା ଆମ୍ବେରାପୁରର ବୋଲି ଯାହା ସୂଚନା ମିଳିଛି। ତେବେ ନିରାକାରପୁର ଜଗନ୍ନାଥ ସଡ଼କ ରୁଆ ଛକରେ ହଠାତ୍ ବସଟି ଭାରସାମ୍ୟ ହରେଇ ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣା ଘଟିବା ଫଳରେ 23ରୁ ଉର୍ଦ୍ଧ୍ୱ ଯାତ୍ରୀ ଆମେ ଯଦି କହିବା ସେମାନେ ଆହତ ହୋଇଛନ୍ତି। ତେଣୁକରି କୌଣସି ମୃତାହତ ହୋଇନାହାନ୍ତି ବୋଲି ଯାହା ବର୍ତ୍ତମାନ ଗୋଟେ ଭଲ ଖବର ମିଳୁଛି। କିନ୍ତୁ ସମସ୍ତେ ଆହତ ହୋଇଛନ୍ତି, ପ୍ରାୟ 23ରୁ ଉର୍ଦ୍ଧ୍ୱ, ଆଉ କିଛି ସାମାନ୍ୟ ଆହତ ହୋଇଛନ୍ତି। ତେଣୁକରି ଆହତ ମାନଙ୍କୁ ତୁରନ୍ତ ଅଗ୍ନିଶମ ବାହିନୀ, ସ୍ଥାନୀୟ ବାସିନ୍ଦା ଏବଂ ପୋଲିସ କର୍ମଚାରୀ ଯେଉଁମାନେ ରହିଥିଲେ ସେମାନଙ୍କ ଉପସ୍ଥିତିରେ ସେମାନଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଏବେ ଚିକିତ୍ସା ଚାଲିଛି। ତେବେ ଆମେ ଯଦି କହିବା, ଯାହା ସେମାନେ ଅଭିଯୋଗ କରିଛନ୍ତି, ଯୋଉ ଯାତ୍ରୀମାନେ ରହିଛନ୍ତି, ଡ୍ରାଇଭର ଏବଂ ହେଲ୍ପର ଉଭୟ ମଦ୍ୟପାନ କରିଥିଲେ। ତେଣୁକରି ମଦ୍ୟପାନ କରିବା ଫଳରେ ହିଁ ଭାରସାମ୍ୟ ହରେଇ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ଯାହା ସେମାନେ କହୁଛନ୍ତି। ତେଣୁକରି ଆମେ କହିପାରିବା ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଉଭୟ ଫେରାର ହୋଇଯାଇଛନ୍ତି ଏବଂ ପୋଲିସ ଏ ନେଇ ତଦନ୍ତ କରୁଛି। ତେବେ ଦୁର୍ଘଟଣାର କାରଣ କଣ ତାର ସ୍ପଷ୍ଟ ଚିତ୍ର ପୋଲିସ ତଦନ୍ତ କରୁଛି ଏବଂ ଆମେ ଯଦି କହିବା ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ସମସ୍ତେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଯୋଉ 23 ଜଣ ଯାତ୍ରୀ ଗୁରୁତର ଆହତ ହେଇଛନ୍ତି ସେମାନେ ଚିକିତ୍ସାଧୀନ ଅଛନ୍ତି, ଆଉ କିଛି ସାମାନ୍ୟ ଆହତ ହେଇଛନ୍ତି ଚିକିତ୍ସାଧୀନ ଅଛନ୍ତି ଏବଂ ସେଭଳି କୌଣସି ଅତି ଗୁରୁତରର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ଆମେ କହିପାରିବା, ଯାହା ଡାକ୍ତରୀ ଟିମ୍ କହୁଛନ୍ତି।
ନିଶ୍ଚିତ ଭାବରେ ବେଶୀ କେହି ଗୁରୁତର ନାହାନ୍ତି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। 23ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା। ତେବେ ସୁନୀଲ, ଏମାନଙ୍କ ଭିତରେ କିଛି ଛୋଟ ଶିଶୁ ଥିଲେ କି?
ଆଉ ଦେଖନ୍ତୁ, ପ୍ରାୟତଃ ଛୋଟ ଶିଶୁ କିଛି ରହିଛନ୍ତି, ପ୍ରାୟ 7-8 ଜଣ ଛୋଟ ଶିଶୁ ରହିଥିଲେ ଏବଂ ସେମାନଙ୍କର କୌଣସି ସେମିତି କ୍ଷୟକ୍ଷତି ବା ତାଙ୍କର କୌଣସି ଆଘାତ ତାଙ୍କ ଦେହରେ ସେମିତି ଲାଗିନାହିଁ। କେବଳ ଯୋଉମାନେ ରହିଛନ୍ତି ବୟସାଧିକ ବ୍ୟକ୍ତି ଯୋଉମାନେ ରହିଥିଲେ, ସେମାନଙ୍କର ଯାହା ଆମେ ଯଦି କହିବା ସେମାନେ କ୍ଷତ ବିକ୍ଷତ ହେଇଛନ୍ତି, ସେମାନଙ୍କୁ ଆହତ ଲାଗିଛି ବୋଲି ଆମେ କହିପାରିବା।
ଧନ୍ୟବାଦ ସୁନୀଲ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। 23 ଜଣ ଆହତ ହୋଇଛନ୍ତି ଏବଂ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ଯାହା ଡାକ୍ତର ସୂଚନା ଦେଇଛନ୍ତି। ଧନ୍ୟବାଦ।